ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବ ବୋଲି ମୋର ଆଶା। ତ ସାଙ୍ଗମାନେ ଦେଖୁନ୍, କଲେକ୍ଟର ଅଫିସରେ ନୂଆ ନିଯୁକ୍ତିଟା ଆପଣଙ୍କ ଆସିଯାଇଛେ। ଦେଖୁନ୍ ସାଙ୍ଗମାନେ, gender both male and female, ଆପଣମାନେ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଏକ୍ଜାମ୍ ଦେବାର୍କେ ନାଇଁ ପଡ଼େ କି କୌଣସି ପ୍ରକାର ଫିସ୍ ଦେବାର୍କେ ନାଇଁ ପଡ଼େ। ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଯୋଗ୍ୟତା କାଣା କାଣା ରହିବାର ଦରକାର ଦେଖୁନ୍। 7 ପାସ୍ କରିବା ନିହାତି ଦରକାର। ତାର ସାଙ୍ଗେ ସାଙ୍ଗେ 10th ହଉ କି 12th ହଉ କି ଏନି ଡିଗ୍ରୀ ଜାଣ ଆପଣଙ୍କର ପାସ୍ ହଉଥିବେ, ତାପରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ୍, ଏଇଟା ଆପଣମାନଙ୍କର ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ଏଇଟା ଓଡ଼ିଶା ସରକାର ଦ୍ୱାରା ନିର୍ଦ୍ଧାରିତ କରାଯାଇଛି। ତ ସାଙ୍ଗମାନେ, ଭିଡ଼ିଓ ଦେଖବାର ଆଗରୁ ମୋର ଭିଡ଼ିଓକେ ନୂଆ କରି ଆସିଥିବେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଉନ୍ ଓ ତାର ସାଙ୍ଗେ ନୋଟିଫିକେସନ୍କେ ବଜେଇ ଦିଉନ୍, କେନ୍ଥିଲାଗି ମୁଇଁ ଯେବେ ଯେବେ ନୂଆ ଅପଡ଼େଟ୍ ଦେମି ଜବ୍ ବାବଦରେ, ଆପଣମାନେ ମୋ ନୋଟିଫିକେସନ୍ ପହଲା ଦେଖିପାରିବେ। ସାଙ୍ଗମାନେ, ତୁମମାନଙ୍କର ଲାଗି ମୁଇଁ ନୂଆ ନୂଆ ଜବ୍ ନେଇକରି ଆସୁଛେ। ତ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଉନ୍। ତ ସାଙ୍ଗମାନେ, ଚାଲୁନ୍ ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି କଲେକ୍ଟର ଅଫିସରେ, ତ ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିବାର ଦରକାର ଦେଖୁନ୍। ତ ସାଙ୍ଗମାନେ, ଆପଣ ନିହାତି 7 ପାସ୍ କରିଥିବା ଦରକାର। ତାର ସାଙ୍ଗେ 10th ହଉ କି ଯେକୌଣସି ଗ୍ରାଜୁଏସନ୍ ଆପଣମାନେ ଡିଗ୍ରୀ ହାସିଲ କରିଥିବା ଦରକାର। ତାପରେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଚାଲୁନ୍ ଆଉ କାଣା ନୋଟିଫିକେସନ୍ ଅଛି ଦେଖମା। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଜ୍ ଲିମିଟ୍ଟା କାଣା ହେବାର ଦରକାର ଦେଖୁନ୍। ଦେଖୁନ୍ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 18 ବର୍ଷରୁ 40 ବର୍ଷ ମ୍ୟାକ୍ସିମମ୍ ହେବାର ଦରକାର। ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ସାଙ୍ଗ ଦେଖୁନ୍, ଇନ ଦେଇଛେ age relaxation as government rule ଦେଇଛେ। ସାଙ୍ଗମାନେ, ଯଦି ଆପଣମାନେ ଅଲଗା କୌଣସି କାଷ୍ଟ ହେଇଥିବେ, ଦେଖୁନ୍, OBC, ST, SC ଯାହା ବି ହେଇଥାଉ, ଆପଣଙ୍କର 3 ବର୍ଷ 5 ବର୍ଷ ଲେଖାନ୍ ଆପଣଙ୍କ ଏଜ୍ ଅଧିକା ଆପଣଙ୍କ ସରକାର ଦ୍ୱାରା ଦିଆଯିବା। ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖୁନ୍, ଆପ୍ଲାଏ କରିବା ଚାହୁଁଛନ୍ତି ଯଦି ଆପଣମାନେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ତାପରେ ଲାଷ୍ଟ ଡେଟ୍ ଅଛି 17/11/2022। ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ୍, ଆପ୍ଲିକେସନ୍ ଫିସ୍ଟା କାଣା କାଣା ରହିଛେ ସମସ୍ତ କ୍ୟାଟାଗୋରୀ ଲାଗି। ଦେଖୁନ୍ ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ଟା ଦେବାର୍ କେ ନି ପଡ଼େ, ସମସ୍ତଙ୍କର ଫ୍ରି ରହିଛେ। ଯେକୌଣସି କାଷ୍ଟ ହେଇଥିଲେ ବି କୌଣସି ପ୍ରକାର ଫିସ୍ ଦେବାର ନି ପଡ଼େ, ସମସ୍ତଙ୍କ ଲାଗି ଫ୍ରି ରହିବା ଏଇଟା। ପ୍ରୋସେସଟା କାଣା ରହିଛେ ଦେଖୁନ୍ ସାଙ୍ଗମାନେ, ଆପଣଙ୍କର ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବା। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା। ତାପରେ ଆପଣମାନେ ଆପ୍ଲାଏ କରିବେ, ଯେତେ ପ୍ରକାର ଡକୁମେଣ୍ଟ ସବୁ ଦେଇଦେବେ, ସେଟା ସବୁ ଭେରିଫିକେସନ୍ ହେବା। ତାପରେ ଯେ ଆପଣମାନେ ସମସ୍ତେ ସିଲେକ୍ସନ୍ ହେଇପାରିବେ। ସାଙ୍ଗମାନେ, ଡକୁମେଣ୍ଟ କାଣା କାଣା ଦେବାରେ ପଡ଼ବା ଦେଖୁନ୍। ଆପଣଙ୍କ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବାରେ ପଡ଼ବା। ତାର ସାଙ୍ଗେ ସାଙ୍ଗେ 10th certificate ଦରକାର। ତାର ସାଙ୍ଗେ ସାଙ୍ଗେ ବାୟୋଡାଟା ଫର୍ମ ଦେବାରେ ପଡ଼ବା। 4 ନମ୍ବର ଦେଖ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣ ଯେକୌଣସି ବିଭାଗରେ ଯଦି ଏକ୍ସପିରିଏନ୍ସ ଥିବ, ଆପଣମାନେ ତାହା ବି ଦେଇପାରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେଖୁନ୍ ସାଙ୍ଗମାନେ, ନିହାତି ଦରକାର। ଯେକୌଣସି କାଷ୍ଟ ଆପଣମାନେ ହେଇଥିବେ, ଯେକୌଣସି ଜାତିର, ସେଇଟା ଆପଣଙ୍କୁ ଡିପୋଜିଟ୍ ଦେବାରେ ପଡ଼ବା। ସାଙ୍ଗମାନେ, ଏଇ ଜିନିଷ ଆପଣ ସବୁ ଧ୍ୟାନ ଦେଇଥିବେ। ସାଙ୍ଗମାନେ, ତାର ସାଙ୍ଗେ ଦେଖୁନ୍, ଇନ ୱାନ୍ ID proof ଦିଆହେଇଛି, ଯେନ୍ଟାକି ଆଧାର କାର୍ଡ଼ ଦେଇପାରିବେ, ଭୋଟର ID, PAN card, ଯାହା ବି ଆପଣଙ୍କ ପାଖରେ ସେଟା ଦେଇପାରିବେ। ତାପରେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ତା ସାଙ୍ଗମାନେ ଦେଖ, କଲେକ୍ଟର ଅଫିସ୍ requirement important note ମାନେ କାଣା କାଣା ଦିଆହେଇଛି ଦେଖୁନ୍ ସାଙ୍ଗମାନେ। ଇନ ଲେଖା ହେଇଛି ଦେଖୁନ୍, application form will not receive it be late, it will reject. ତ ସାଙ୍ଗମାନେ ଦେଖୁନ୍, ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫର୍ମଟା ଆପଣ ଭରବେ, ଲେଟ୍କେ ଆପଣମାନେ ପହଞ୍ଚାଇବେ, ସେ ଫର୍ମଟା ଆପଣଙ୍କ ରିଜେକ୍ଟ କରାଦିଆଯିବା। ଯେ ଲାଷ୍ଟ ଡେଟ୍ ପୂର୍ବରୁ ତ ଆପଣମାନେ ସମସ୍ତେ ସବମିଟ୍ କରିବେ। ଯେତେ ଡକୁମେଣ୍ଟ ପତ୍ର ସବୁ ଆପଣମାନେ ଆପ୍ଲାଏ କରିବେ, ସେଟା ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ତାପରେ ଯେ ଆପଣଙ୍କ ଡକୁମେଣ୍ଟ ସବୁ ସବମିଟ୍ ହେଇପାରବା। ତ ସାଙ୍ଗମାନେ ଦେଖୁନ୍, ଆଉ କିଛି ଜାଣିବାର ଚାହୁଁଥିଲେ ଆପଣମାନେ ୱେବସାଇଟ୍କେ ଯାଇକରି ଆପଣ ସବୁ ଅଫିସିଆଲ ୱେବସାଇଟ୍ ଆପଣ ଯାଇକରି ଜାଣିପାରିବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଲାଷ୍ଟକେ କହିମି। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହୁନ୍। ସାଙ୍ଗମାନେ ଦେଖୁନ୍, ଇନ ଇମ୍ପୋର୍ଟାଣ୍ଟ ଲିଙ୍କ୍ ତିନିଟା ଦିଆହେଇଛି। ଆମେ ଇନକେ କ୍ଲିକ୍ କରି ଜାଣିପାରମା କାଣା ନୋଟିଫିକେସନ୍। ଚାଲୁନ୍, କାଣା ଅଛି ଆପଣମାନଙ୍କୁ ମୁଇଁ ସବୁ ଦେଖେଇଦେମି। ତ ସାଙ୍ଗମାନେ ଦେଖୁନ୍, କ୍ଲିକ୍ କଲା ପରେ ଏନ୍ତା ଗୋଟେ PDFଟା ଆମର ସାମ୍ନାକେ ଆସିଯିବା। ତ ସାଙ୍ଗମାନେ, ଇନକେ ଆସିକରି ଆପଣ ଜାଣିପାରିବେ କାଣା କାଣା ନୋଟିଫିକେସନ୍ ରହିଛି। ତ ସାଙ୍ଗମାନେ, ଆପଣମାନେ କେନ୍ତା କାଣା ଜାଣିପାରିବେ, ତାହେଲେ ମୁଇଁ ଆପଣଙ୍କୁ ପ୍ରଥମେ କାଣା କାଣା ପୋଷ୍ଟ ରହିଛି ଯେ, କାଣା କାଣା ସାଲେରୀ ଅଛି ଯେ। ତ ସାଙ୍ଗମାନେ ଦେଖୁନ୍, ଆପଣମାନଙ୍କର କାଣା କାଣା ପୋଷ୍ଟ ଇନ ରହିଛି ଦେଖୁନ୍। ସାଙ୍ଗମାନେ ଦେଖୁନ୍, ଫାର୍ଷ୍ଟ ରହିছে କମ୍ୟୁନିଟି ମୋବିଲାଇଜର ରହିছে, ଯେନ୍ଟାକି ଆପଣଙ୍କ ପାସ୍ ଏଲିଜିବିଲିଟି ଗ୍ରେଡ୍ କାଣା ରହିଛି ଦେଖୁନ୍। ମଷ୍ଟ ବି ମିନିମମ୍ 7th pass କରିଥିବା ନିହାତି ଦରକାର। ଆପଣ ଏଜ୍ଟା ହେଉଛି 1 ଜାନୁଆରୀ 2022କେ 40 ବର୍ଷ ହେଇଥିବା ଦରକାର। ତାପରେ ଆପଣ ଜବ୍ କରିପାରିବେ। ସାଲେରୀ ଦେଖୁନ୍, ଆପଣଙ୍କର 10,000 ଟଙ୍କା ରହିଛି ପର୍ ମନ୍ଥ। ତାପରେ ଦେଖୁନ୍ କାଣା ରହିଛି ଯେ ସାଙ୍ଗମାନେ, ଇନ ଦେଖୁନ୍, ଓଡ଼ିଆରେ ବି ଦେଇଛି, ଆପଣ ସବୁ ପଢ଼ିପାରିବେ। ତାର 2 3 ନମ୍ବର ଅଛି ଦେଖୁନ୍ ସାଙ୍ଗମାନେ, କନସଲଟାଣ୍ଟ ରହିଛେ, ଯେନ୍ଟାକି ଦରମା ବହୁତ ବଢ଼ିଆ ରହିଛେ, 30,000 ଟଙ୍କା ପର୍ ମନ୍ଥ ରହିଛେ। ସାଙ୍ଗମାନେ, ବହୁତ ବଢ଼ିଆ ସାଲେରୀ ରହିଛି। ଆପଣ ଆପ୍ଲାଏ କଲା ପରେ ସବୁ କିଛି ଜାଣିପାରିବେ। ତ ସାଙ୍ଗମାନେ, କେନ୍ତା ଆପ୍ଲାଏ କରିବେ, ଚାଲ ଦେଖୁନ୍। ଲାଷ୍ଟକେ ଅଛି ଦେଖୁନ୍, ଇନ ଫର୍ମଟା ଆସିଯାଉଛେ। ସାଙ୍ଗମାନେ, ଇନ ଦେଖୁନ୍, ନେମ୍ ଦ ଆପ୍ଲିକେଣ୍ଟ, ଆପଣ ଇନ ନାଁ ଲେଖିଦେବେ। ତାପରେ ଆପଣଙ୍କ ଫାଦର ନେମ୍ ଲେଖିଦେବେ। ତାପରେ ଆପଣଙ୍କ ଠିକଣା ଲେଖିଦେବେ। ତାପରେ ବୟସ କେତେ ଲେଖିଦେବେ। ତାପରେ ଆପଣ ଆପ୍ଲାଏ କରିବେ। ସାଙ୍ଗମାନେ, ଆଜି ଭିଡ଼ିଓରେ ଏତିକି ଥିଲା। ତାପରେ ନେକ୍ସଟ ଯେନ୍ ଜବ୍ ଅପଡ଼େଟ୍ ଦେମି, ନୂଆଟା ଆସିଥିବା, ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍। ସୋ thank you, ନମସ୍କାର।